ପରିବେଶ ପ୍ରଦୂଷଣ ତଥା ସ୍ୱଳ୍ପ ବୃଷ୍ଟିପାତ, ଅମ୍ଳଜାନର ଅଭାବ ଏବଂ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ଧାରୁଆ ଦ୍ୱାରା। ବାଙ୍କିର ଏହି ପ୍ରତିଷ୍ଠିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ଆଜି ଶହ ଶହ ସଂଖ୍ୟକ ବୃକ୍ଷରୋପଣ କରିଥିଲେ। ଏହି ପ୍ରୋଗ୍ରାମକୁ ସହଯୋଗ କରିଥିଲେ ୱାର୍କ ଫାଉଣ୍ଡେସନର କର୍ମକର୍ତ୍ତା ରାଜା ଇପ୍ସଲନ୍ ଏବଂ ମିସେସ୍ ସୁଜାତା ଦାସ, ମିଷ୍ଟର ଦେବୀପ୍ରସାଦ ଭଟ୍ଟ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ପ୍ରଫୁଲ୍ଲ କୁମାର ସ୍ୱାଇଁ, ସଭାପତି ରମେଶ ଚନ୍ଦ୍ର ସେନାପତି, ସମାଜସେବୀ ଶରତ ସ୍ୱାଇଁ, ଉର୍ମିଳା ବାଳା ସ୍ୱାଇଁ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ବାରିକ ପ୍ରମୁଖ। ଏବଂ ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଆନ୍ତରିକତାର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ନିଜ ନିଜର ବୃକ୍ଷରୋପଣ ନାମ ପଞ୍ଜୀକରଣ କରିବା ସହ ପ୍ରତିଜ୍ଞା କରିଥିଲେ ନିଜର ଗଛକୁ ମୂଳରୁ ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ ନେବେ। ପରିଶେଷରେ ବାବା ରାମନାଥଙ୍କର ପ୍ରାଙ୍ଗଣରେ ଭୋଜନ ପ୍ରସ୍ତୁତିକୁ ଆହରଣ କରି ଘରକୁ ଫେରିଥିଲେ ସମସ୍ତେ। ଚାଲନ୍ତୁ, ଏନେଇ କ'ଣ କହୁଛନ୍ତି ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ, ତାଙ୍କରି ମୁହଁରୁ ଶୁଣିବା। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, କଟକ ଲାଇଭ୍।
ଆପଣଙ୍କ ପରିଚୟଟା ଦେଲେ।
ବଟକୃଷ୍ଣ ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ଧାରୁଆ ସହପ୍ରଧାନାଚାର୍ଯ୍ୟ।
କ'ଣ ରହିଥିଲା ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମ, ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକି କେତେ ଦୂର ଆଗେଇ ପାରିଛି ଆପଣଙ୍କର ଏଇ ସ୍କୁଲ ବା ଏଇ ଅନୁଷ୍ଠାନ?
ଆମର ଏ ଅନୁଷ୍ଠାନ ଆଉ 7 ବର୍ଷର। 7 ବର୍ଷ ଭିତରେ ଅନେକ ସମାଜସେବା କାର୍ଯ୍ୟ କରିଆସୁଛି। ତା ମଧ୍ୟରୁ ବୃକ୍ଷରୋପଣ କାର୍ଯ୍ୟ ଅନ୍ୟତମ। ପ୍ରତିବର୍ଷ ଆମେ ବୃକ୍ଷରୋପଣ କରୁ ବିଭିନ୍ନ ଜାଗାରେ। ଏ ବର୍ଷ ରାମନାଥଙ୍କ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶିଶୁମାନଙ୍କ ଦ୍ୱାରା କରାଯାଇଛି।
କ'ଣ ମାନେ ଆଜି ଆପଣ କେତେ ବ୍ୟବଧାନର ବୃକ୍ଷରୋପଣ କଲେ ଏବଂ କୁନି କୁନି
ଆମ ନାରା ହେଉଛି ଗୋଟିଏ ଗଛ ଗୋଟିଏ ଜୀବନ ସହିତ ସମାନ। ଆମେ ପ୍ରତ୍ୟେକ ଅଭିଭାବକ ହୁଅନ୍ତୁ, ପ୍ରତ୍ୟେକ ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ଆମେ ସଚେତନତା କରାଉଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ଭବିଷ୍ୟତରେ ସେଇ ଗଛଟି ଯେମିତି ବୃକ୍ଷରେ ରୂପାନ୍ତରିତ ହୋଇ ବଡ଼ ବୃକ୍ଷ ମଧ୍ୟ ହୋଇପାରିବ ଏବଂ ସାରା ଆମ ସମସ୍ତଙ୍କୁ ଅମ୍ଳଜାନ ଯୋଗାଇ ପାରିବ, ବୃଷ୍ଟିପାତରେ ସହଯୋଗ କରିପାରିବ। ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗଛ ହିଁ ଜୀବନ ସହିତ ସମାନ ବୋଲି ଆମେ ସମସ୍ତଙ୍କୁ ସଚେତନ କରାଉଛୁ।
ଆଜି ଯୋଉ ୱାର୍କ ସ୍ପଟ ଫାଉଣ୍ଡେସନର ଯୋଉ ଚେୟାରପର୍ସନ ଆସିଥିଲେ ରାଜା ଇପ୍ସିଲନ, ତାଙ୍କ ସାଙ୍ଗରେ ଆଜି ଆପଣଙ୍କର ଶିଶୁ ମନ୍ଦିରର କୁନି କୁନି ପିଲାମାନେ, ଆପଣଙ୍କର ଗୁରୁଜୀ ଗୁରୁମା ମାନେ ଉଭୟ ବୃକ୍ଷରୋପଣ କଲେ। କେତେ ଖୁସି ଅଛନ୍ତି ତାକୁ ନେଇକି?
ତାକୁ ନେଇ ଆମେ ଅନେକ ଖୁସି, ଆମ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ୱାର୍କ ସ୍ପଟ ଫାଉଣ୍ଡେସନ ଭୁବନେଶ୍ୱରର ଏକ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ। ସେ ପ୍ରତିବର୍ଷ ଏହି ଅନୁଷ୍ଠାନ ଏହି ବୃକ୍ଷରୋପଣ କାର୍ଯ୍ୟ କରନ୍ତି। ଆମକୁ ଏହି ବର୍ଷ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ମଧ୍ୟ ସେମାନେ ଆସିକି ଆମ ଅଞ୍ଚଳରେ ଅନେକ ଗୁଡ଼ାଏ ଗଛ ଲଗାଇବେ ଏବଂ ଅନ୍ୟ କିଛି ତାଙ୍କର ଯୋଜନା ମଧ୍ୟ ରହିଛି। କେବଳ ଗଛ ଲଗାଇବା ନୁହେଁ, ସମାଜସେବା ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି। ସବୁ କାର୍ଯ୍ୟରେ ଆମକୁ ସାମିଲ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ୱାର୍କ ସ୍ପଟ ଫାଉଣ୍ଡେସନ ଆଗାମୀ ବର୍ଷରେ ବା ଆଗାମୀ ଦିନରେ ଏଇ ବୃକ୍ଷରୋପଣ ଆପଣଙ୍କ ଏଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇକି କରିବ। କେତେ ଦୂର ମାନେ ଅଛନ୍ତି ତତ୍ପର, କେତେ ଦୂର ଅଛନ୍ତି?
ଆମେ ତ ତତ୍ପର ଅଛୁ, ସେମାନେ ବି ଆଗ୍ରହୀ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ଦେଖିଲା ପରେ ସେମାନେ ଆଗାମୀ ବର୍ଷକୁ 1000 ଗଛ ରୋପଣ କରିବାର ମଧ୍ୟ ଆଶା ରଖିଛନ୍ତି। ଆମର।